ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଆଜିର କ'ଣ ମୁଁ ରୋଷେଇ ପ୍ରସ୍ତୁତ କରୁଛି। ଆଜିର ରୋଷେଇରେ ମୁଁ ଏଠି କରିସାରିଛି, ଡାଲି କରିସାରିଛି, ଭାତ ବି କରିସାରିଲିଣି। ଦେଖନ୍ତୁ, ଏଠି ମୁଁ ଓଉ ଖଟା ବସେଇଛି। ଓଉ ଖଟା ଭଲ ଭାବରେ ହେଇଗଲାଣି। ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି ଓଉ ଖଟା। ଏଇଟା ଡାଲି ହେଇଛି, ଏଠି ଭାତ ବି ହେଇସାରିଛି। ମୁଁ ଛତୁ ତରକାରୀ ବସେଇବି, ଛତୁ ତରକାରୀ ବସେଇନି। ଏଥର ମୁଁ ଖଟାକୁ ଗୋଟେ ଫରୁଆକୁ କାଢ଼ି ନେଉଛି। ଖଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଭାତ ପୁରା ଚଟାଚଟ ସରିଯିବ ଓଉ ଖଟା ଖାଇଲେ। ମୋତେ ତ ଓଉ ଖଟା ବହୁତ ଭଲ ଲାଗେ ଖାଇବା ପାଇଁ। କଲରା ବି ଭାଜି ସାରିଛି। ଡାଲି, ଓଉ ଖଟା ଆଉ ଛତୁ ତରକାରୀ ବନେଇବି, ଏପର୍ଯ୍ୟନ୍ତ କରିନି। ଛତୁ ବସେଇବି ଏବେ। ଛତୁ ବସେଇବା ପାଇଁ ମୁଁ ଏଠି ଗରମ ପାଣି କରିନେଇଛି। ପାଣି ଗରମ ହେଇଗଲାଣି, ଗରମ ପାଣି କାଢ଼ି ନେଉଛି। ଛତୁ ବନେଇବା ପାଇଁ ମୁଁ ଏଠି କଡ଼େଇ ବସେଇଦେଲି। କଡ଼େଇ ତାତି ହେଲା ପରେ ଆମେ ତେଲ ପିଆଜ ପକାଇବା। ମୁଁ ଅଦା ରସୁଣ ଛେଚି ନେଉଛି। କଡ଼େଇ ତାତି ହେଲାଣି, ଏଥର ମୁଁ ତେଲ ପକାଇ ନେଉଛି ତରକାରୀ ବନେଇବା ପାଇଁ। ତେଲ ତାତି ଯାଇଛି, ଏଥର ଛତୁ ପାଇଁ ମୁଁ ପିଆଜ ପକାଇ ନେଉଛି। ଛତୁଟାକୁ ମୁଁ ଆଗରୁ ଭାଜି ନେଇଥିଲି, ଭାଜିକି କାଢ଼ି ନେଇଛି। ଆସିଗଲା ଆମର ଛୋଟୁ, ସ୍କୁଲ ଯାଇଥିଲା। ବେଳ ହେଇଗଲାଣି 12:30। ସ୍କୁଲରୁ ଏବେ ଆସିକି ପହଞ୍ଚିଗଲା। ତା ବ୍ୟାଗରୁ କାଢ଼ୁଛି। ମୋ ପାଇଁ ଚକୋଲେଟ୍ ଆଣିଛୁ କି? ଆରେ କଲର୍ଟା କି ଚକୋଲେଟ୍ ଖୋଜୁଛି ଆମ ପାଇଁ। ସବୁ ଚକୋଲେଟ୍ ନେଇକି ଆସିଛି ଦୋକାନରୁ। ବାବା ସାଙ୍ଗେ ଯାଇଥିଲା ଦୋକାନରୁ, ଚକୋଲେଟ୍ କିଣିକି ଆଣିଛି ବାଟରୁ। ଥିବ କାଢ଼। ଏଥର ପକାଇ ନେବା ହଳଦୀ ଗୁଣ୍ଡ, ଭାଜି ହେଇଯିବ। ପକାଇ ନେବା ଲଙ୍କା ଗୁଣ୍ଡ, ଟମାଟୋ ପକାଇ ନେଇଛି। ପକାଇ ନେବା ଛତୁ। ଏଥର ମୁଁ ପକାଇ ନେଉଛି ସିଝେଇକି ରଖିଥିବା ଆଳୁ। ଦେଖନ୍ତୁ, ଛତୁ ତରକାରୀ ରେଡ଼ି ହେଇଗଲାଣି। ଟିକେ ସମୟ ବସେଇଦେବା, ହେଇଯିବ ଛତୁ ତରକାରୀ। କୁନୁ ଗାଧୁଆ ସରିଲା, ଏଥର କୁନୁ ଡ୍ରେସିଂ ହେବ। କୁନୁ ଏଥର ପାଉଡ଼ର ଲଗେଇବ। ସ୍କୁଲରୁ ଆସିକି କୁନୁ ଗାଧେଇ ପଡ଼ିଲା। ଆଖି ବନ୍ଦ କରିଦିଅ। ଆଜି ତୁମର ଡ୍ରଇଂ ଥିଲା, ଭଲ ହେଲା? ଆଜି ଗ୍ରେପ୍ସ ପଡ଼ିଥିଲା?
ହଁ, ଆଜି ଗ୍ରେପ୍।
ଭଲ ସେ କଲର୍ ଦେଲି।
ଗ୍ରୀନ୍ ଦେଲି, ନାନକୁ ବ୍ରାଉନ୍ ଦେଲି ଆଉ କଲରକୁ ଗ୍ରୀନ୍ ଦେଲି।
ଭେରି ଗୁଡ୍, ପୁରା ବଢ଼ିଆ ସେ ଦେଲୁ।
ହଁ, ମିସ୍ ଭେରି ଗୁଡ୍ କହିଲେ, Monica miss.
Monica miss.
Very good କହିଲେ ଆଉ ସାର୍ ମତେ କିଛି ବି ମାରିଲେନି।
ମାରିଲେନି? ସାର୍ ଥିଲେ କି କ୍ଲାସ୍ରେ ଆଜି?
ହଁ, ସାର୍ ଥିଲେ। ମୁଁ ବି ଗୋଟେ ବ୍ଲୁ କଲର ପିନ୍ଧିଛି, ସାର୍ ବଟନ ଲଗେଇଛି।
ହଁ।
ଏକା ଚାପଡ଼ା ଏକା ପୁରା ଚିପି ନଉଛନ୍ତି।
ମାରୁଛନ୍ତି?
ମାରିଲେ ଏକା, ମାରିଲେ ଏକା ଭାଇ ସବୁ ବୁଝିଲେ ଏକା।
ହଁ।
ବୁଝିଲେ।
ନାଇଁ, ଯିଏ ଦୁଷ୍ଟ ହବ ମାରିବେ ନା। ତମେ ତ ଦୁଷ୍ଟ ହଉନ, ତମେ ଗୁଡ୍ ବୟ, କାଇଁ ମାରିବେ? ସୁନା।
ପତ୍ର ଦିଥର ମାରିଲେ।
ସେ ସାର୍।
ହଁ, ପରିନା ନାଇଁ କାଲିକି।
ତାଙ୍କର ଆକ୍ଚୁଆଲି ଏକ୍ଜାମ୍ ଚାଲିଥିଲା, ଆଜି ଏକ୍ଜାମ୍ ସରିଲା। ଦଶହରା ଛୁଟି 7-8 ଦିନ ପାଇଁ ହେଉଛି। ମୁଁ ଟିକେ ଗାଁକୁ ଯାଉଛି ବୁଲିବା ପାଇଁ, 4-5 ଦିନ ପାଇଁ ବୁଲିକି ଆସିବି। ଆପଣ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ମୁଁ ଆପଣଙ୍କୁ ପହଞ୍ଚିଲା ପରେ ସବୁ ଦେଖେଇବି ଗାଁରେ, ତେଣୁକରି ମୋ ଭିଡ଼ିଓକୁ ଦେଖୁଥିବେ। ଚାଲନ୍ତୁ ତାହେଲେ। ଆମ ଘରେ ଦେଖନ୍ତୁ, ଆମର ସାନ ଭଉଣୀର ପୁଅ ଏ, ମୋ ବୋଉ ତାକୁ ଧରିଛି। ଏଇ ଏଇ, କିଏ କି, କିଏ କିରେ, କିଏ କିରେ, ଲେ ଲେ ଲେ, କିଏ ରେ? ଦେଖେ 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 ଦେଖେ, ଏଟା କିଏ ସେ କି ଉତ୍ପାତ ହଉଛି? ଆଇ ତାର ପୁରା ନାଚ ଅଭ୍ୟାସ କରିଦେଇଛି, ଖାଲି ଡେଉଁଛି। ହଁ, ଡେ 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 ଡେ, ଖାଇବାଟା ହଜମ କରେ, ହଜମ କରେ ଖାଇବାଟା। ଇଏ ହେଲା ଆମର ଭାଇର ଝିଅ, ଇଏ ହେଲା ଆମର ଗୋଟେ ଭଉଣୀର ପୁଅ। ସମସ୍ତଙ୍କର ଚାଲିଛି ଏବେ ସନ୍ଧ୍ୟା ଟାଇମ୍ରେ ମସ୍ତି ଖେଳ।